୨୬ ବର୍ଷ ତଳେ ଓଡ଼ିଶାରେ ଚହଳ ପକାଇଥିବା ବାଲେଶ୍ୱର ସେକ୍ସ ସ୍କାଣ୍ଡାଲ ଘଟଣାକୁ ନେଇ ତନାଘନା। କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଘଟଣା ସିବିଆଇ ତଦନ୍ତ କରୁଥିବା ବେଳେ ୨୬ ବର୍ଷ ପରେ ଆରମ୍ଭ ହୋଇଛି ସାକ୍ଷ୍ୟ ଗ୍ରହଣ। ଆଜି ଭୁବନେଶ୍ୱର Special Track Court cum Register କୋର୍ଟରେ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ସ୍ୱତନ୍ତ୍ର ଭାବରେ ନିଯୁକ୍ତ ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର କାଳୀଚରଣ ମିଶ୍ର ଏହାକୁ ତତ୍ତ୍ୱାବଧାନ କରୁଥିଲେ। ପୂର୍ବରୁ ୬ ଜଣ ନିଜର ବୟାନ ରଖିସାରିଥିବା ବେଳେ ଆଜି ମୁଖ୍ୟ ସାକ୍ଷୀ ତତ୍କାଳୀନ ଜୁନିୟର କ୍ଲର୍କ ଗୌରୀଶଙ୍କର ପଣ୍ଡା ସାକ୍ଷୀ ଦେଇଛନ୍ତି। ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ଆଉ ଦୁଇଟି ଫେଜ୍ ସାକ୍ଷ୍ୟ ଗ୍ରହଣ ହୋଇପାରିନି, ଯାହା ଆଗକୁ କରାଯିବ। ସାକ୍ଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ସୌଭାଗ୍ୟ ପରିଡ଼ା।
୨୬ ବର୍ଷ ତଳର ଘଟଣାକୁ ନେଇ ଆରମ୍ଭ ହୋଇଛି ଘଣ୍ଟା ଚକଟା। ଆଜି ସିବିଆଇଙ୍କ ସ୍ୱତନ୍ତ୍ର କୋର୍ଟରେ ସାକ୍ଷ୍ୟ ମଧ୍ୟ ଗ୍ରହଣ କରାଯାଇଛି। ହୁଏତ ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମ ସାକ୍ଷୀ ବା ମୁଖ୍ୟ ସାକ୍ଷୀ ହିସାବରେ ଫାଷ୍ଟ ଫେଜ୍ ସାକ୍ଷୀ ସରିଛି ଏବଂ ଆସନ୍ତା ୧୮ ତାରିଖକୁ ଶୁଣାଣି ରହିଛି। ତେବେ ଏ ଯେଉଁ ଆର୍ଗୁମେଣ୍ଟ ରହିଲା ଏବଂ ଏଥିରେ ମୁଖ୍ୟ ସାକ୍ଷୀ ଭାବରେ ଗୌରୀଶଙ୍କର ପଣ୍ଡା ହାଜର ହୋଇଥିଲେ। ଆଜ୍ଞା, ୨୬ ବର୍ଷ ତଳର ଘଟଣାକୁ ନେଇ ଘଣ୍ଟା ଚକଟା ହେଉଛି ଏବଂ ଗୋଟେ ମଝିରେ ଗୋଟେ କଣ୍ଟ୍ରୋଭର୍ସି ହେଲା ଯେ ଘଟଣାର କାହିଁକି ଶୁଣାଣି ହେଉନି। ଆପଣଙ୍କୁ କ'ଣ ଲାଗୁଛି ଏବଂ ଏ ପୁରା ଘଟଣାରେ ଆପଣ ଆଜି କ'ଣ ସବୁ ସାକ୍ଷୀ ଆଜ୍ଞା ଦେଲେ ମାନ୍ୟବର କୋର୍ଟ?
ନାଇଁ, ମୁଁ କହିଲି ଯେଉଁଗୁଡ଼ାକ ମୋତେ ହରପ୍ରିୟା ବାରିକ ଯାହା ଯାହା ଷ୍ଟେଟମେଣ୍ଟ ଦେଇଥିଲା ଯେ ସେ କେମିତି ଭୁବନେଶ୍ୱରରେ ପହଞ୍ଚିଲା, ତାକୁ କିଏ ନେଇକି ପ୍ରଭାସିନୀକର କେମିତି ଆଣିଲା, ପ୍ରଭାସିନୀକର ପୁଅ ଡକ୍ଟର ସିଦ୍ଧାର୍ଥ ପାତ୍ର କେମିତି ଆଣିଥିଲା, ଏଇସବୁ ମାନେ ଷ୍ଟେଟମେଣ୍ଟ ଦେଲି। ବାକି ଯେଉଁ ଷ୍ଟେଟମେଣ୍ଟ ଅଛି 18 ତାରିଖ ଦିନ ହେବ। ଆଉ
କ'ଣ ଘଟଣା ବାବଦରେ ଆପଣ ଆଜି କୋର୍ଟକୁ କ'ଣ କ'ଣ ସବୁ ଆଜ୍ଞା କହିଲେ?
ଏଇ କଥା ପରା ମୁଁ କହିଲି ଯେ ହରପ୍ରିୟା ବାରିକ ମୋତେ ଆସି କହିଲା, ସେ ଏଠୁ ଭିକ୍ଟିମାଇଜ୍ ହେଇକରି ବାଲେଶ୍ୱରରେ ପହଞ୍ଚିଲା ପରେ ସେ ଯାହା ଯାହା ମୋତେ ସବୁ ଷ୍ଟେଟମେଣ୍ଟ ଦେଇଥିଲା, ସେ ଷ୍ଟେଟମେଣ୍ଟର କିଛି ଅଂଶ ଆଜି ଦେଲି। ବାକି ପୁଣି 18 ତାରିଖ ଡେଟ୍ ଫିକ୍ସ, ସେଦିନ ସେ ରେଷ୍ଟ ଷ୍ଟେଟମେଣ୍ଟ ଦିଆହେବ।
ଆପଣ ଏ ଘଟଣାରେ ଯେହେତୁ ସାକ୍ଷୀ ରହିଲେ, ଆପଣଙ୍କର ପୁରା କ୍ୟାରିୟର ବର୍ବାଦ ହେଇଗଲା ବୋଲି ଆପଣ କହୁଥିଲେ। କ'ଣ କ'ଣ ସବୁ ଫେଜ୍ ଦେଇକି ଆପଣ ଗଲେ? ଆପଣ କହୁଥିଲେ ଯେ କୌଣସି ଶତ୍ରୁକୁ ବି ଏଭଳି ଜିନିଷ ନ ହଉ କାହା ସହିତ। କ'ଣ ହେଲା ଆପଣଙ୍କର?
ହେଉଛି ମୋତେ ମାନେ ପୂର୍ବତନ ପୂର୍ବ ସରକାର, ବିଜୁ ଜନତା ଦଳ ସରକାର ମୋତେ ସେତେବେଳେ ଯେଉଁ ଟାଇପ୍ର ମୋତେ ମାନେ ସସ୍ପେଣ୍ଡ କଲେ ବିନା କାରଣରେ, 14 ବର୍ଷ ପରେ ଆଙ୍କୁ ମାନେ ଦୁର୍ଭାଗ୍ୟ ଓ ଦୁଃଖର ବିଷୟ, ଆଙ୍କୁ 14 ବର୍ଷ ଲାଗିଲା ଫାଇଣ୍ଡିଙ୍ଗସ୍ ବାହାର କରିବା ପାଇଁ। That two findings କ'ଣ ପାଇଲେ? It is a big zero. ତେଣୁ ମୁଁ ଚାହିଁଥିଲେ ତାଙ୍କ ନାଁରେ ମାନହାନି ମକଦ୍ଦମା କରିପାରିଥାନ୍ତି। ମୁଁ କହିଲି ଛାଡ଼, କୁକୁର ପଛେ କାମୁଡ଼ୁ, କୁକୁର କାମୁଡ଼ିବା ଦରକାର ନାହିଁ। ମୁଁ ବ୍ରାହ୍ମଣ ପିଲା ଆଜ୍ଞା, ମୁଁ ସେଇଥିପାଇଁ ତାଙ୍କୁ ଆଉ କିଛି ଷ୍ଟେପ୍ ନେଲିନି। ତେଣୁ 14 ବର୍ଷ ଲାଗିଲା ଫାଇଣ୍ଡିଙ୍ଗସ୍ ବାହାର କରି। ତା ବାଦ ଆଜି ବାରିପଦା ଟ୍ରାନ୍ସଫର, କାଲି ଭଦ୍ରକ ଟ୍ରାନ୍ସଫର, କାଲି ସୁନ୍ଦରଗଡ଼ ଟ୍ରାନ୍ସଫର, କାଲି ବାଲେଶ୍ୱର ଟ୍ରାନ୍ସଫର, ପୁଣି ମାଲକାନଗିରି ଟ୍ରାନ୍ସଫର, ପୁଣି ନିରଞ୍ଜନ ଓମେନ୍ସ କଲେଜ ଆସ୍କା transfer, Chhatrapur science କଲେଜ ବ୍ରହ୍ମପୁର transfer. ମୋ ଲାଇଫ୍ରେ ଟ୍ରାନ୍ସଫର ହେଇକରି ମୋ 3 ବର୍ଷ ସର୍ଭିସ୍ କ୍ୟାରିୟର ମୋର ବର୍ବାଦ ହେଇଗଲା, ଯାହାଫଳରେ ମୁଁ ବର୍ତ୍ତମାନ ଏବେ ରିଟାୟାର୍ଡ଼ କଲି। ମୁଁ ପେନସନ୍ ମଧ୍ୟ କମ୍ ପାଉଛି ଏବଂ ମୋର ଇଏ ହେଲା ଆପଣଙ୍କର ଗ୍ରାଚୁଇଟି ମଧ୍ୟ କମ୍ ପାଉଛି।
ଆପଣ ସାର୍ କ'ଣ ଚାକିରି ସାର୍ କରୁଥିଲେ?
ମୁଁ ଏବେ ସେକ୍ସନ ଅଫିସର ଥିଲି ବିଜେବି ଅଟୋନମସ୍ କଲେଜରେ, ସେଇଠୁ ରିଟାୟାର୍ଡ଼ କଲି ଫେବୃଆରୀ ମାସରେ।
ଆପଣଙ୍କୁ କ'ଣ ମୁହଁ ବନ୍ଦ କରିବା ପାଇଁ ଆପଣଙ୍କୁ ଚାପ ପଡୁଥିଲା କି?
ହଁ, ସେ ଆସିବା ନୁହଁ ଆଉ କ'ଣ, ନହେଲେ କ'ଣ ପାଇଁ
କାହିଁକି କ'ଣ ପାଇଁ କି ଚାପ ପଡୁଥିଲା? ଏଥିରେ କ'ଣ ଏ ପଛତ ପଟରେ ସବୁ କୋଉ କୋଉ ମାନେ ଥିଲେ?
ବହୁତ ବଡ଼ ବଡ଼ ହସ୍ତି ଅଛନ୍ତି, ଯେଉଁ ହସ୍ତି ମାନେ ଚାହୁଁଥିଲେ ମୋତେ ହଇରାଣ କରିବା ପାଇଁ, ଯେ ହଇରାଣ କଲେ ମୁଁ ମୁହଁ ବନ୍ଦ କରିଦେବି, କିନ୍ତୁ ମୁଁ ମୁହଁ ବନ୍ଦ କରିବା ଲୋକ ନୁହଁ।
ହଁ,
ମୁଁ ହେଉଛି ଫ୍ରିଡ଼ମ୍ ଫାଇଟର, ଔରସର ଜନ୍ମ, ମୁଁ ମୁହଁ ବନ୍ଦ କରିବା ଲୋକ ନୁହଁ।
ଏ ସଂଗ୍ରାମ ଚାଲିବ, ଆପଣ ଯେତେ ଚାହିଁଲେ ବି ଆପଣ
ଚାଲିବ, ଚାଲିବ ସଂଗ୍ରାମ, ପ୍ରଶ୍ନ ଉଠୁନି।
ଆପଣଙ୍କର ମୁଖ୍ୟ ମୁଦ୍ଦା କ'ଣ ଯେ ପୀଡ଼ିତାଙ୍କୁ ନ୍ୟାୟ ଦେବେ?
ପୀଡ଼ିତାକୁ ନ୍ୟାୟ ମିଳିବା ଦରକାର, ସେଥିରେ ଯିଏ ବି ସଂଶ୍ଳିଷ୍ଟ ଥାଉ, ଯିଏ ବି ସମ୍ପୃକ୍ତ ଥାଉ, they should be punished.
Okay, ତ ନିଶ୍ଚିତ ଭାବରେ ଏଥିରେ ଗୌରୀଶଙ୍କର ପଣ୍ଡା ଯିଏ ରହିଛନ୍ତି, ସେ ଆଜି ତାଙ୍କର ପ୍ରାଥମିକ ଭାବରେ କୋର୍ଟରେ ହାଜର ହୋଇଥିଲେ ଏବଂ ୨୬ ବର୍ଷ ପରେ ଏ ଘଟଣାର ଶୁଣାଣି ଆରମ୍ଭ ହୋଇଛି, ଯେଉଁଥିରେ ସ୍ପେଶାଲ ପିପି ମଧ୍ୟ ଆପଏଣ୍ଟ ହୋଇଛନ୍ତି। ଏବଂ ଏଥିରେ ଗୌରୀଶଙ୍କର ପଣ୍ଡା କହିଛନ୍ତି ପୂର୍ବ ସରକାରରେ ତାଙ୍କୁ କିଭଳି ଭାବରେ ଚାପ ପକାଯାଉଥିଲା, ବାରମ୍ବାର ତାଙ୍କୁ କେମିତି ବଦଳି କରାଯାଉଥିଲା, ତାପରେ ବି ସେ ହାର ମାନି ନାହାନ୍ତି। ଏବେ ଆଗକୁ ମାନ୍ୟବର କୋର୍ଟରେ ବା ୧୮ ତାରିଖରେ ଯେହେତୁ ଶୁଣାଣି ରହିଛି ବା ୧୮ ତାରିଖରେ ସାକ୍ଷୀ ଗ୍ରହଣ କରାଯିବ, ତ ଏଥିରେ ଗୌରୀଶଙ୍କର ପଣ୍ଡା ନିଜର ପକ୍ଷରେ କ'ଣ ଦେଉଛନ୍ତି ଏବଂ ଆଜି ଅଭିଯୁକ୍ତ ମଧ୍ୟ ନିଜେ ହାଜର ହୋଇଥିଲେ ଏବଂ ଅଭିଯୁକ୍ତ ହାଜର ହେବା ପରେ ସେ ମଧ୍ୟ ତାଙ୍କର କୌଣସି ପ୍ରକାର ବୟାନ ଦେଇନାହାନ୍ତି। ଉଭୟ ଓକିଲ ଏଠାରେ ଆଜି ମହଜୁଦ ରହିଥିଲେ, କିନ୍ତୁ ୧୮ ତାରିଖରେ ହିଁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିବ ଏବଂ ଏଇ ୨୬ ବର୍ଷ ତଳର ଯେଉଁ ପୀଡ଼ିତା ରହିଥିଲେ, ୨୬ ବର୍ଷ ପରେ ଏ ପୁରା ଘଟଣା କେଉଁ ମୋଡ଼ ନେଉଛି ଏବଂ ସିବିଆଇ ଯେତେବେଳେ ପୁରା ଘଟଣାର ଇନଭେଷ୍ଟିଗେସନ କରିଥିଲା, ସେଥିରେ ସିବିଆଇ କ'ଣ କ'ଣ ସବୁ ପାଇଥିଲା, ତାହା ମଧ୍ୟ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖିବ। ଏହା ସହିତ ସମସ୍ତଙ୍କର ବୟାନ ଏବଂ ପୁରା ଜିନିଷକୁ ନେଇକି ଏବେ ବିଶେଷ କରିକି କୋର୍ଟରେ ସବୁ ଜିନିଷକୁ ରଖାଯାଇଛି। ୧୮ ତାରିଖରେ ହିଁ ପୁରା ଜିନିଷ ସ୍ପଷ୍ଟ ହେବ। କ୍ୟାମେରାମ୍ୟାନ ରଶ୍ମିଙ୍କ ସହ ସୌଭାଗ୍ୟ ପଣ୍ଡା।